ସେ ମୁଁ ଟିକେ ନାବାଳିକାକୁ ଟିକେ କୁଣ୍ଢେଇ ପକେଇଥିଲି, ଏତିକି ଆଉ।
ବୟସ କେତେ ଆପଣଙ୍କର?
62 ବର୍ଷ। ବିଷ୍ଣୁମୋହନ ନାୟକ।
କ'ଣ ଏଇ ଆପଣ ଏଇଠି ଆସିଥିଲେ କାହିଁକି ସ୍କୁଲକୁ?
କାହିଁକି ଆପଣ ଅଟକେଇଛନ୍ତି ଲୋକମାନେ?
ସେ ମୁଁ ଟିକେ ନାବାଳିକାକୁ ଟିକେ କୁଣ୍ଢେଇ ପକେଇଥିଲି, ଏତିକି ଆଉ।
ବୟସ କେତେ ଆପଣଙ୍କର?
62 ବର୍ଷ।
କ'ଣ କରିଥିଲେ?
ଏଇଠି ଯୋଉ ଆସିଥିଲେ, କ'ଣ ପାଇଁ ଆସିଥିଲେ ସ୍କୁଲକୁ? କାମ କ'ଣ ଥିଲା ଏଇଠି ଆପଣ?
ମିସେସ୍ ଅଛୁ ନା ହେଡ଼ମିଷ୍ଟ୍ରେସ୍, ମୁଁ ତାକୁ ନେଇକି ଆଣି ଛାଡ଼ିଦିଏ, ସଉଦାପତ୍ର ଆଣିକି ଦେଇକି ପଳେଇଯାଏ। ଯେଉଁଦିନ କାମ ଥାଏ ରୁହେ, ଅଫିସ୍ କାମ ଯେଉଁଟା ଥାଏ ଦିଅନ୍ତି, ମୁଁ ନେଇକି।
ନା କ'ଣ?
ସୁଜାତା ମହାନ୍ତି।
କ'ଣ ଅଛନ୍ତି ସେ?
ପ୍ରଧାନ ଶିକ୍ଷୟିତ୍ରୀ।
ଆସିଲା ପରେ ଏଠି କୁଣ୍ଢେଇ ପକେଇଲେ। ନିଶା ଫିସା ଖାଇଛନ୍ତି?
ନା, ମୁଁ କିଛି ଖାଏନି, ପାନ ବି ଖାଏନି, ସାଧା ପୁରୀ ଆଣି ଚାହା ଟିକେ।
କ'ଣ ପାଇଁ?
କୁଣ୍ଢେଇଲେ କ'ଣ ପାଇଁ?
ଜାଣିପାରୁନି ମୁଁ ବି କ'ଣ, ମୁଁ ତ 4 ବର୍ଷ।
ଆପଣ ମେଣ୍ଟାଲ ଅଛନ୍ତି?
ଆପଣ ଜାଣିପାରିଲେନି ସେ ଝିଅଟା?
ମେଣ୍ଟାଲ ନାହାନ୍ତି, ଆପଣ ଜାଣିପାରିଲେନି ତାହେଲେ?
ଆପଣ କ'ଣ ଜାଣିପାରିଲେନି?
ନା। କ'ଣ?
ଝିଅ ବୋଲି ଜାଣିନାହାନ୍ତି?
ହଁ, ଜାଣି କ'ଣ ହେଲା ହଠାତ୍ ପଡ଼ିଲୁ। ମୁଁ ଆଉ ତ ମୋର ମଦ ନିଶା ନାହିଁ, ସେମିତି କିଛି ନାହିଁ, ଖରାପ ଇଏ ବି ନାହିଁ। ପଚାରିବେ ସମସ୍ତଙ୍କୁ ବା ଏ ସ୍କୁଲରେ 4 ବର୍ଷ ହେଲା ଆସିଲୁଣି, ଦିନେ କୌଣସି
4 ବର୍ଷ ହେଲା।
ଆପଣ କାହିଁକି ସ୍କୁଲ ଆସନ୍ତି ଆଜ୍ଞା?
ଏ।
ଆଜି ଇଚ୍ଛା ହେଲା ନା କ'ଣ? ଏଇଠି ଅନେଇ କୁହନ୍ତୁ।
ଆପଣ କାହିଁକି ସ୍କୁଲ ଆସନ୍ତି? ଆପଣଙ୍କ କାମ କ'ଣ ଏଠି?
ମିସେସ୍ ଅଛନ୍ତି ନା ପ୍ରଧାନ ଶିକ୍ଷୟିତ୍ରୀ।
ମିସେସ୍କୁ ଆଣନ୍ତି, ଛାଡ଼ିକି ପଳେଇବେ। ଏଠି କ'ଣ କାମ?
ଛାଡ଼େ ନା, ସଉଦାପତ୍ର ଦିଏ, ପଳେଇଯାଏ, ଯେଉଁଦିନ କାମ ଥାଏ।
ସ୍କୁଲର କେହି ନାହାନ୍ତି, ଆପଣ ଆସି
ଆଉ କେହି ନାହାନ୍ତି।
ଆପଣ ସ୍ତ୍ରୀ ବୋଧେ ସାହାଯ୍ୟ କରୁଛନ୍ତି?
ଆଉ ଜଣେ ଷ୍ଟାଫ୍। କୋଉଟା?
ଯୋଉ କାମ କରୁଛନ୍ତି।
ନା, ସିଏ
ଏଇ ଖରାପ କାର୍ଯ୍ୟରେ ଆପଣ ସ୍ତ୍ରୀ ବୋଧେ ସାମିଲ ଅଛନ୍ତି?
ସିଏ
ନହେଲେ ଆପଣ କାହିଁକି ଏ କାମ କଲେ?
କେହି ଜାଣିନାହାନ୍ତି। ସେମାନେ ତ କ୍ଲାସ୍ରେ ଏଠି ବସି ଖାତା ଦେଖୁଥିଲେ ସେ, ଆଉ ଜଣେ ଆସିଥିଲେ ସାର୍, ସେ ବସି ଖାତା ଦେଖୁଥିଲେ।
ପ୍ରତିମା ଦାସ, ଗୌରଗଡ଼ି। ଘଟଣା, ମୋ ନାତୁଣୀ ସ୍କୁଲକୁ ଡେଲି ଆସେ। ତାର ଆସିଛି ପହରଦିନ, ଆସିକି ତାର ସ୍କୁଲର ତା ମା ତାକୁ ଛାଡ଼ିକି ଯାଇଛି। ଛାଡ଼ିକି ଗଲା ପରେ ଦିଦି ଥିଲେ କହିକି ଗଲା। ଗଲା ପରେ ମୋ ତା ହେଉଛି ନାତୁଣୀକି ତାକୁ ଡାକିକି ହେଉଛି ସ୍କୁଲ ଭିତରକୁ ତାକୁ ତା ଛାତିକି ଚାପି ଦେଇକି ତା ଉଠୁକୁ ଧରିକି ଚାପିକି ଧରିଛନ୍ତି ମୁହଁକୁ।
କିଏ?
ଏଇ ସ୍କୁଲର ତାଙ୍କ ସ୍ୱାମୀ, ଦିଦିଙ୍କ ସ୍ୱାମୀ।
ଦିଦି କ'ଣ ଅଛନ୍ତି ଏଠି?
ଦିଦି ମାଷ୍ଟର ଅଛନ୍ତି। ତାଙ୍କ ସ୍ୱାମୀ 4 ବର୍ଷ ହେଲା ଏଠି ରହିଛନ୍ତି। ଡେଲି ଆସିକି ଦ୍ୱିପହରେ ଖାଇକି ଯାଉଛନ୍ତି, ରହୁଛନ୍ତି, ଜଗୁଛନ୍ତି ଦିନ ରାତି ଏଠି। ଏଠି ତାଙ୍କର କାମ କ'ଣ? ଆମେ ରହୁଛୁ, ମୁଁ ଆଶା ଦିଦି ଅଛି, ମୁଁ କ୍ୟାମ୍ପକୁ ଆସେ। ଝିଅ ଯାଇକି ନିଜେ କାନ୍ଦିକି କହିଲା, ସେ ଛୁଆ ବି ଖାଇନାହିଁ, କାନ୍ଦିକି କହିଲା, ଜେଜି ଏଇରମ ହେଇଛି। ତାପରେ ତା ବାପା ନଥିଲେ, କେହି ନଥିଲେ, ମୁଁ ବି ମେଡ଼ିକାଲ ଯାଇଥିଲି। ଆସିକି ଶୁଣିଲା ବେଳକୁ ଏଇରମ ଘଟଣା।
ସୁଜାତା ମହାନ୍ତି।
କ'ଣ ଅଛନ୍ତି ଆପଣ ସ୍କୁଲରେ?
ହେଡ଼ମାଷ୍ଟର।
କୋଉ ସ୍କୁଲରେ?
ଗୌରଗଡ଼ି ପ୍ରାଇମେରୀ। ନା ସାର୍, ସେ ବିଷୟରେ ବି ମୁଁ କାଲି ଜାଣିନାହିଁ କିଛି, ଆଜି ପର୍ଯ୍ୟନ୍ତ ଜାଣିନଥିଲି ସାର୍। ହେଉଛି ଆସିଲାର ଲୋକମାନେ ମୁଁ ଶୁଣିଲି ତାଙ୍କ ପାଖରୁ।
ସେ ତ ନିଜେ ମାନୁଛନ୍ତି ମୁହଁରେ?
ସାର୍, ମୁଁ ମୋତେ ଯେତେବେଳେ କରୁଣା ସାର୍ ଆସିକି ସେ ଲୋକ କହିଲେ, ମୋତେ ଆଉ ପଚାରିତେ ତ ପ୍ରଶ୍ନ ନାହିଁ। ମୁଁ ପଚାରିଥିଲି, କହିଲେ ନା, ମୁଁ ସେମିତି କିଛି।
ସେ ନିଜେ ଆଜ୍ଞା ମୁହଁରେ ମାନିଛନ୍ତି ସେ ଝିଅକୁ ସେ କୁଣ୍ଢେଇଛନ୍ତି ବୋଲି।
ସାର୍, ସେ କଥା ବି ମୁଁ ଜାଣିନି ସାର୍।
ବୟସ କେତେ ହବ ଆପଣଙ୍କ?
ସାର୍, ସ୍କୁଲରେ ଆଜି ଆମେ ସ୍କୁଲ ଆସିସାରିଲା ପରେ, ମୁଁ ଆସିସାରିଲା ପରେ ସେ ଯେଉଁ ପିଲା ନାଁର କମ୍ପ୍ଲେନ୍ ହେଇଛି, ସେ ପିଲାର ଗାର୍ଡ଼ିଆନ୍ ଆଉ ଦୁଇ ତିନି ଜଣ ଲୋକ ଆସି ପଚାରିଲେ। ସାର୍, ମୁଁ ସେ ବିଷୟରେ ତ କାଲି ଜାଣିନଥିଲି, ମୁଁ ଆଉ ତାଙ୍କୁ କ'ଣ କହିଥାନ୍ତି, କିଛି ଜାଣିନଥିଲି। ତାପରେ ଆସିକି ଆଜି ଲୋକ ଗ୍ୟାଦରିଂ ହାଉଲିଂ ହେଉଛି, ମୁଁ ସାର୍ ଶୁଣୁଛି। ଆଉ ସେ କହୁଛନ୍ତି ମୋ ସ୍ୱାମୀ ସେ ଯେଉଁ ପିଲାଟେ ଥିଲା ତାକୁ କ'ଣ କୁଣ୍ଢେଇ ପକେଇଛନ୍ତି।